ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଅଭିନବ ପ୍ରତିବାଦ। ପୌର କାର୍ଯ୍ୟାଳୟକୁ ତାଲା ପକାଇଲେ ପୌରାଧ୍ୟକ୍ଷ ଏବଂ କାଉନସିଲର। ତେବେ କାହିଁକି କାଉନସିଲର ଏବଂ ପୌରାଧ୍ୟକ୍ଷ କାର୍ଯ୍ୟାଳୟରେ ତାଲା ପକାଇଲେ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର।
ଆମେ ବର୍ତ୍ତମାନ ଅଛୁ ଉମରକୋଟ ପୌର ପରିଷଦ ଠାରେ। ଏଠାରେ ଦେଖିବାକୁ ମିଳୁଛି ଏକ ଅଜବ ଆଉ ଗଜବ ଦୃଶ୍ୟ। ଆସନ୍ତୁ ଯିବା ପୌର ପରିଷଦ ନିକଟକୁ। ଏବଂ ଏହି ତାଲା ପଡ଼ିଛି ଏବଂ ଭିତରେ କର୍ମଚାରୀ ମଧ୍ୟ କାର୍ଯ୍ୟରତ ଅଛନ୍ତି, କିନ୍ତୁ ଯିଏକି ଲୋକପ୍ରତିନିଧି ସିଏ କାହିଁକି ତାଲା ପକାଇ ଗେଟ୍ ସାମ୍ନାରେ ଠିଆ ହେଇଛି, ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆସନ୍ତୁ ଯିବା, ଆମର ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଜଣେ କାଉନସିଲର, ତାଙ୍କୁ ପଚାରିବା। ଭାଇ, ଆପଣ କାହିଁକି ଏଠାରେ ତାଲା ପକାଇକି ଠିଆ ହେଇଛନ୍ତି? ଯିଏକି ଆପଣ ଭିତରେ ରହିବା କଥା, ଲୋକଙ୍କ ପ୍ରତିନିଧି ଆପଣ, ଲୋକଙ୍କୁ ଡିମାଣ୍ଡ କରିବା ଲୋକ ଆପଣ, କାହିଁକି ଆଜି ବର୍ତ୍ତମାନ ତାଲା ପକାଇକି ଏଠାରେ ଠିଆ ହେଇଛନ୍ତି?
ଦେଖନ୍ତୁ, ଆମେ ଦୀର୍ଘ 3 ବର୍ଷ ହେଲା ଜିତିକି ଆଇଲୁ ଲୋକ ପ୍ରତିନିଧି ହିସାବରେ ଲୋକଙ୍କର କାମ କରିବା ପାଇଁ। ମାତ୍ର ଏଇଠି ଆଇଲା ପରେ ଆଜିକୁ ଦେଢ଼ ବର୍ଷ ହେଲାଣି, 15ଟା ଏକ୍ଜିକ୍ୟୁଟିଭ୍ ଅଫିସର ଚେଞ୍ଜ ହେଲେଣି। ଗୋଟେ ଏକ୍ଜିକ୍ୟୁଟିଭ୍ ହେଲେ ମୁଁ ଜାଣିନି, କାମ କରିପାରୁନାହିଁ। ଆଉ ଗୋଟେ ଏକ୍ଜିକ୍ୟୁଟିଭ୍ ହେଲେ ମୁଁ ଜାଣିନାହିଁ, ମୁଁ ଜାଣିନାହିଁ, ମୁଁ ଜାଣିନି, ରହିଗଲା, କାମ ଠପ୍ ହେଇଗଲା। ଗତ ଦିନରେ ଆମେ କଲେକ୍ଟର ପାଖେ ଯାଇ ମିଶିଥିଲୁ। 2 ଦିନ ଭିତରେ ଆମକୁ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଦେବି ବୋଲି କହିଲେ, ମାତ୍ର ଦେଲେ ନାହିଁ। ସେନିଟେସନ୍ 14ଟା ୱାର୍ଡ଼ରେ ଲକ୍ଷ ଲକ୍ଷ ଲୋକ ରହିଛନ୍ତି। ସେନିଟେସନ୍ ଯେଉଁ ମଳିଆ ପୁରା ଜମିଯାଇଛି, ଆପଣ ଦେଖିବାକୁ ପାଉଥିବେ, ପୁରା ମଳିଆ ଭର୍ତ୍ତି ହେଇଯାଇଛି। ଗୋଟେ ଗାଡ଼ି ନେଇ ଦେଖନ୍ତୁ, ଭାଙ୍ଗିଲା ଗାଡ଼ି, ଆପଣ କ୍ୟାମେରା ବି ଦେଖାଇ ପାରିବେ। ଭାଙ୍ଗିଲା ଗାଡ଼ି 3 ମାସ ହେଲା ଟେଣ୍ଡର ହେଲା, ମାତ୍ର ସେଇଟା କ୍ୟାନସେଲ୍ କରୁଛନ୍ତି। କାରଣ ଆପଣ ଜାଣିଥିବେ, ଏଇଟା ବିନା ପଇସାରେ କାରବାର ନାହିଁ। ପଇସା ଯଦି ବେଶୀ ପଡ଼ିଲା ଯଦି ଟେଣ୍ଡର ହେଇଥାନ୍ତା, ପଇସା ଯଦି ପଡ଼ିନି, କମ୍ ପଡ଼ିଛି ବୋଲି ଟେଣ୍ଡର କ୍ୟାନସେଲ୍ କରୁଛନ୍ତି। ଏତେ ବଡ଼ ୱାର୍ଡ଼ରେ ତିନିଟା ଗାଡ଼ି, ଯେଉଁଠିକି 30ଟା ଗାଡ଼ି ଦରକାର, ତିନିଟା ଗାଡ଼ି ଏଠି କାର୍ ସେଇ ପଇସା ବିଲ୍ ହେଉଛି। ଆଗରେ ଯେଉଁ କଣ୍ଟ୍ରାକ୍ଟର ନେଇଥିଲା 25 ଲକ୍ଷ ଟଙ୍କା ବିଲ୍ ହେଉଥିଲା 20ଟା ଗାଡ଼ିରେ, ଆଜି ତିନିଟା ଗାଡ଼ିରେ ସେ 25 ଲକ୍ଷ ଟଙ୍କା ବିଲ୍ ହେଇଛି। ଆପଣ ବି ଯଦି ପଚାରିବେ ବୋଲି 2 ମାସରେ 25 25 ଲକ୍ଷ ଟଙ୍କା ବିଲ୍ ହେଇଛି। 10 10 ଲକ୍ଷ ଟଙ୍କା ଖାଇଛନ୍ତି ବ୍ଲିଚିଂ ପାଉଡ଼ରରେ ପଇସା।
ପ୍ରକୃତରେ କିଏ ଖାଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଷ୍ଟାଫ୍, ଏକ୍ଜିକ୍ୟୁଟିଭ୍ ସବୁ ଷ୍ଟାଫ୍ ଖାଇଛନ୍ତି ଟୋଟାଲ ପଇସା।
କଲେକ୍ଟର ପାଖରେ ମଧ୍ୟ ଆମେ ଯାଇଥିଲୁ। ଏଇ ଜେଇ ନାହାନ୍ତି, ଦେଢ଼ ମାସ ହେଲାଣି ତ ଏଇ ଜେଇ ନାହାନ୍ତି, ଜେଇ ଛୁଟିରେ ଅଛନ୍ତି, କାମ ହେଇପାରୁନାହିଁ। ଯେଉଁଟା ଟେଣ୍ଡର ଫାଇନାଲ୍ ହେଇସାରିଲେ, ଏଷ୍ଟିମେଟ୍ ହେଇସାରିଲାଣି, ଟେଣ୍ଡର କରିପାରୁନାହାନ୍ତି ଆମକୁ। ଆମେ କଲେକ୍ଟର ପାଖରେ ମଧ୍ୟ ଯାଇଥିଲୁ, 15 ଦିନ ହେଇଗଲାଣି। ଜେଇ କେମିତି ଦେବେ ସେଥିପାଇଁ ଆମେ ଜେଇ ଏଇ ଦିଅନ୍ତୁ ଏବଂ ନୂଆ କେମିତି ଇଓ ଆସିବେ, ତାର କେମିତି ଭଲ କେମିତି କାମ ହେବ, ଇଓ ଗୋଟେ ଦିଅନ୍ତୁ। ଆହୁରି ଆମର ଷ୍ଟାଫ୍।
ଆପଣ ଏ ଆନ୍ଦୋଳନ କେତେ ସମୟ ପର୍ଯ୍ୟନ୍ତ ଜାରି ରଖିବେ?
ନିଶ୍ଚିତ ଭାବରେ ଯେଉଁ ପର୍ଯ୍ୟନ୍ତ ଆମକୁ ଏଇ ଜେଇ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଏଠି ଛିଡ଼ା ହେଇକି ରହିବୁ ଆମେ।
ମ୍ୟୁନିସିପାଲିଟି ଅଫିସରେ ତାଲା ମଧ୍ୟ ଝୁଲାଇ ଦେଇଛନ୍ତି। ତ ସେମାନେ ପ୍ରକାଶ କରୁଛନ୍ତି, ଯେଉଁ ସମୟ ପର୍ଯ୍ୟନ୍ତ ପ୍ରଶାସନର ନିଦ ନ ଭାଙ୍ଗିବ, ପ୍ରଶାସନ ଯେଉଁ ସମୟ ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ଯେଉଁମାନେ ଖାଲି ପଦବୀ ରହିଛି ସେଗୁଡ଼ା ପୂରଣ ନ ହେବ ଏବଂ ଅଞ୍ଚଳର ସମସ୍ୟା ଦୂର ନ ହେବ, ସେହି ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖିବେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।